ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଶଶକ ଯୋଗ ହେଉଛି ତୁଳା ରାଶି ହେଇଥିବ, କେନ୍ଦ୍ରର କୌଣସି ଏକ ଭାବ ହେଇଥିବ, ସେଠି ଏକାକୀ ଶନି ଥିବେ, କୌଣସି ପାପ ଗ୍ରହଙ୍କର ଦୃଷ୍ଟି ତା ଉପରେ ନଥିବ, ଶନିଙ୍କ ଉପରେ ନଥିବ। ଶନି ତ ଆମେ ଜାଣିଛନ୍ତି କି କଷ୍ଟ, ପୀଡ଼ା, ଡର ଲାଗିଥାଏ, କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି ନଥିବ, ରାହୁ କେତୁ କାହାର ଦୃଷ୍ଟି ଏସବୁ ରବିଙ୍କ ସହିତ ନଥିବେ। ତ ଏକାକୀ ଭାବରେ କେନ୍ଦ୍ର କିଛି ଗୋଟେ ତୁଳା ଘର ହେଇଥିବ, ହେଲେ ସେମାନେ ଲଗ୍ନ, ଚତୁର୍ଥ, ସପ୍ତମ ନହେଲେ ଦଶମ ହେଇଥିବ, କିନ୍ତୁ ଏସବୁ ଗ୍ରହଙ୍କର ମଧ୍ୟ ନଥିବ, ନଜର ନଥିବ। ସେ କ୍ଷେତ୍ରରେ ଶଶକ ଯୋଗ ସୃଷ୍ଟି ହେଇଥାଏ। ଶଶକ ଯୋଗରେ କ'ଣ ହେଇଥାଏ? ରାଜା ନୁହନ୍ତି, କିନ୍ତୁ ରାଜା ପରି ସେମାନେ ବଞ୍ଚିବେ। ମାନେ ରାଜା ତ ରାଜ୍ୟରେ ଜଣେ, ତେଣୁ ସମସ୍ତେ କ'ଣ ପରିବାର କେତେ ଜଣଙ୍କ ଜାତକ ସମସ୍ତେ କ'ଣ ରାଜା ହେଇଯିବେ? ରାଜା ନାହିଁ, ରାଜା ହେବେନି, କିନ୍ତୁ ରାଜାଙ୍କ ପରି। ରାଜାଙ୍କ ପରି ମାନେ କେମିତି? ମାନେ ଅଏସ ଆରାମ, ତାଙ୍କୁ ସେ କିଛି ଟେନସନ୍ ହିଁ ନଥିବ, ତାଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ମିଳିବ, ଯାହା ଚାହୁଁଥିବେ ତାଙ୍କ ହାତ ପାହାନ୍ତାରେ ଆସି ପହଞ୍ଚି ଯାଉଥିବ। ଆଉ ତାଙ୍କ ପାଇଁ ସବୁବେଳେ କେହି ନା କେହି ସେବାକାରୀ ତ ନିଶ୍ଚୟ ଭାବରେ ମିଳିବେ। ଦେଖନ୍ତୁ, ଆମେ ସବୁବେଳେ ଯେ ଅର୍ଥ ଦେଇକି ଆମେ ଲୋକଙ୍କୁ ପାଖରେ ରଖି ଆମ କାର୍ଯ୍ୟ କରାଇବା, ଏଇଟା କ'ଣ ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହେଇଥାଏ? କିନ୍ତୁ ଦେଖିବେ, ଶନି ଯଦି କେନ୍ଦ୍ର ଭାବରେ ତୁଳା ରାଶିରେ ରହିଲେ ତାଙ୍କର, ଏବଂ ଯେଉଁଟାକି ଯୁବକ ଅବସ୍ଥାରେ ବା ଶିଶୁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, କିନ୍ତୁ ବାର୍ଦ୍ଧକ୍ୟକୁ ଆସିନଥିବେ, ଯଦି ଏଇ ଅବସ୍ଥାରେ ସେ ଥିବେ, ତିନୋଟି ଥାଏ ଅବସ୍ଥା ଥାଏ, ଶିଶୁ, ଯୁବକ ଏବଂ ବାର୍ଦ୍ଧକ୍ୟ। ତେଣୁ ଯଦି ଯୁବକ ଏବଂ ଶିଶୁ ଅବସ୍ଥାରେ ଥିବେ, ଦେଖିବେ ସେ କିଛି ନ କରନ୍ତୁ, ତାଙ୍କ ପାଇଁ ସେବାକାରୀ ମାନେ ସେବା କାର୍ଯ୍ୟ କରିବା ପାଇଁ ତାଙ୍କର ଥିବେ। ଆଉ ସେମାନେ ବହୁତ ଅୟସ ଆରାମକୁ ପସନ୍ଦ କରିଥାନ୍ତି, ପରିଶ୍ରମ ବେଶୀ କରିବାକୁ ତାଙ୍କର ମାନେ ପରିଶ୍ରମ ତାଙ୍କ କାର୍ଯ୍ୟ, ସେ ଜଣେ କର୍ମ କରିଛନ୍ତି, ତାଙ୍କ ପାଇଁ କ'ଣ ଆଉ ଜଣେ ଯାଇକି କାର୍ଯ୍ୟ କରିବ କି ନାଇଁ? ତ ସେ କରିବେ, କିନ୍ତୁ ରାଜା ଭଳି ତ ସେ ନିଶ୍ଚୟ ଭାବରେ ବଞ୍ଚିବେ, କିନ୍ତୁ ତାଙ୍କୁ ସବୁ ପ୍ରକାରର ସୁଖ ସୁବିଧା ସବୁ ମିଳିଯାଇଥାଏ। ତାଙ୍କର ଯିଏ ପାର୍ଟନର ଥିବେ ବା ତାଙ୍କର ଯଦି ବିବାହ କରିନଥିବେ ତାଙ୍କର ଘର, ତ ତାଙ୍କ ମାନେ ବି ବହୁତ ଭଲ ପାଇଯାଇଥାନ୍ତି, ତାଙ୍କର ମା ବାପା ହୁଅନ୍ତୁ କି କେହି। ଆଉ ଦେଖିବେ ତାଙ୍କୁ ବହୁତ ଜଣ ବ୍ୟକ୍ତି ତାଙ୍କ ପରିବାରରେ ଯେଉଁମାନେ ତାଙ୍କ ସହିତ ଥାନ୍ତି, ତାଙ୍କର ଦୁଃଖ ବା ତାଙ୍କର କଷ୍ଟକୁ କେହି ଅନ୍ୟମାନେ ସହିପାରିନଥାନ୍ତି, ତାଙ୍କୁ କେହି ନା କେହି ସପୋର୍ଟ ତାଙ୍କୁ କିଛି ମିଳିଯାଇଥାଏ। କେବଳ ତୁଳା ହେଇଥିବ, ଅଲଗା କୌଣସି ଭାବରେ ନୁହେଁ। ଏ କ୍ଷେତ୍ରରେ ଏଇଟାକୁ ଶଶକ ଯୋଗ କୁହାଯାଏ। ଏ ବହୁତ ଭଲ ଥାଏ, କିନ୍ତୁ ବେଳେବେଳେ କ'ଣ ହେଇଥାଏ, କେନ୍ଦ୍ରରେ ଶନି ଆଉ ଏକ କେନ୍ଦ୍ରକୁ ତ ନିଶ୍ଚୟ ଭାବରେ ଦେଖିବେ, ରହିଥାନ୍ତ ସେଠି, କିନ୍ତୁ ଚତୁର୍ଥରେ ରହିଲେ କି ଲଗ୍ନରେ ରହିଲେ କି ସପ୍ତମ ରହିଲେ କି ଦଶମ ରହିଲେ, ଦୁଇଟାକୁ ଆମେ ଦେଖିବା। ଲଗ୍ନରେ ରହିଲେ ମାନେ ସପ୍ତମକୁ ଦେଖିବେ, ସପ୍ତମ ରହିଲେ ମାନେ ଲଗ୍ନକୁ ଦେଖିବେ, ଚତୁର୍ଥ ରହିଲେ ଦଶମକୁ ଦେଖିବେ, ଦଶମ ରହିଲେ ଚତୁର୍ଥକୁ ଦେଖିବେ। ତେଣୁ ଦୁଇଟି କେନ୍ଦ୍ର ଉପରେ ଆଉ ଗୋଟେ କେନ୍ଦ୍ର ଉପରେ ପ୍ରଭାବ ପଡ଼ିଥାଏ। ଯେତେବେଳେ ଶନିଙ୍କର ଦୃଷ୍ଟିଟି ଆସିଥାଏ, ସେ ଦୃଷ୍ଟିଟି କ'ଣ ଏତେ ଭଲ ହେଇଥାଏ କି? ଦୃଷ୍ଟି ଭଲ ହେଇନଥାଏ। ତେଣୁ ରହିବା ଜାଗା ତୁଳାରେ ରହିବେ ମାନେ ସେ ମେଷକୁ ନୀଚକୁ ଦେଖିବେ, ଉଚ୍ଚରେ ରହିବେ ମାନେ ସେ ନୀଚକୁ ଦେଖିବେ। ତେଣୁ ସେଇଟା ଯେଉଁ ଭାବ ହେଇଥିବ ତାଙ୍କର, ସେ କ୍ଷେତ୍ରରେ ସମସ୍ୟାଟି ପକେଇବେ। କେନ୍ଦ୍ରର ଅପୋଜିଟ୍ ଚତୁର୍ଥରେ ଥିବେ, ତେଣୁ ଦଶମ ସ୍ଥାନକୁ କର୍ମକ୍ଷେତ୍ରରେ ବାଧା ଆସିବ, କିନ୍ତୁ ଗୋଟିଏ ପାର୍ଟ ଉଚ୍ଚ ଭାବରେ ରହିଲେ ଏବଂ ଏଇ ଯୋଗଟି ସୃଷ୍ଟି ହେଇ ତାଙ୍କୁ ଅଏସ ଆରାମ, ତାଙ୍କୁ ସବୁ ପ୍ରକାରର ଲକ୍ଜରୀ ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରନ୍ତି, ଭଲ ଖାଦ୍ୟ ସେମାନଙ୍କୁ ମିଳିଥାଏ, ଏତେ ପରିଶ୍ରମ ବିଶେଷ ଭାବରେ ସେ କରିନଥାନ୍ତି, ଶାରୀରିକ ପରିଶ୍ରମ ଏତେ ତାଙ୍କର ହୋଇନଥାଏ, ଏଇଭଳି ଭାବରେ ହୋଇଥାଏ। ତୁଳା ରାଶିରେ ଶନି ଯଦି ଶଶକ ଯୋଗରେ ଥାଆନ୍ତି, ତେବେ କ'ଣ ହେଇଥାଏ? ବିବାହଘରର ଗୋଟେ ନାଟକୀୟ ଢଙ୍ଗରେ ବିବାହଘର ହେଇଥାଏ, କିନ୍ତୁ ସେମାନେ ସେ କଦାପି ଡିଭୋର୍ସ କରେଇ ଦେବେ ନାହିଁ। ସେମିତି ଭାବରେ ଡିଭୋର୍ସଟା କ'ଣ ଭଲ କି? ଭଲ ନାହିଁ। ତ ଡିଭୋର୍ସ କଦାପି ସେ କରେଇ ଦିଅନ୍ତି ନାହିଁ, ଅସୁବିଧା ହେବ, ସମସ୍ୟା ଆସିବ, କିନ୍ତୁ ସ୍ଥାୟୀ ଭାବରେ ସେଠି ସେ ତାଙ୍କୁ ରଖିଦେଇଥାନ୍ତି। ଯଦି ଏହି ଯୋଗକୁ ଆପଣ ଆହୁରି ଅଧିକ ଭଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ କେବେ ବି ଯେଉଁମାନେ ବହୁତ ଅସହାୟ ଅଛନ୍ତି, ଯେଉଁମାନଙ୍କର ପ୍ରକୃତରେ ଖାଦ୍ୟ ଯେଉଁମାନଙ୍କୁ ପ୍ରକୃତରେ ଦରକାର, ସେମାନଙ୍କୁ ଦିଅନ୍ତୁ। ପକ୍ଷୀମାନଙ୍କୁ ସବୁବେଳେ, ପକ୍ଷୀ ଏବଂ ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ ଆପଣ ଖାଦ୍ୟର ବ୍ୟବସ୍ଥା କରନ୍ତୁ, ତାଙ୍କୁ ଖାଦ୍ୟ ଦିଅନ୍ତୁ। ଏବେ ଏଇ ଯୋଗ ଆହୁରି ଅଧିକ ଭଲ ଶୁଭଫଳ ଆପଣଙ୍କୁ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।